ବ୍ରୋ, ଏ ଲେଖା ଗୁଡ଼ାକ ଏମିତି ହେଜି ଦେଖାଯାଉଛି।
ଏବେ ତ ବୟସ କେତେ କହିଲୁ? ଅରିଜିନାଲ ବୟସଟା 40 ହେଲା କି? ଏମିଲି, ତୋ ଭାଇକୁ 40 ହେଲାଣି, ତାକୁ ସବୁ ହେଜି ଦେଖାଯାଉଛି। ତୁ ନିଜେ ପଢ଼ିକି ଶୁଣା ନେ।
Birthday planning celebration with Puja and Prasad.
ଆଚ୍ଛା ଦିଦି, ତମେ ଯୋଉଟା ପଢୁଛ ପ୍ରକୃତରେ ସେଟା କୋଉ ଭାଷାରେ ଲେଖା ହେଇଛି?
ଇଂରାଜୀ।
ଓ, ଏମିତି ଇଂଲିଶ ବି ଅଛି କି? କାଇଁ ମୋ କାନ ଉଠିଲା ଦିନଠୁ ମୁଁ ଶୁଣି ନଥିଲି। ମୋ ଚିଠି ତ ଓଡ଼ିଆରେ ଲେଖା ହେଇଥିଲା।
ତୋ ଚିଠି? ତୋର କୋଉ ଚିଠି ବେ?
ଓହୋ, ଏସବୁ ତମେ ଲେଖିଛ?
ଦେଖାଗଲା ତତେ ବିନା ଚଷମାରେ?
ଏସବୁ ଅଲଗା ଲେଖା ହେଇଛି ବା।
ଅବେ, ଅଲଗା କ'ଣ ଲେଖା ହବ? ବାର୍ଥଡେର ପ୍ଲାନିଂ ଗୁଡ଼ା ଲେଖା ହେଇଛି, ଅଲଗା ଲେଖା ହେଇଛି।
କି ପ୍ଲାନିଂ?
ଏଇ ସେ ଯୋଉ ପାୟଲର ବର୍ଥଡେ ପ୍ଲାନିଂ। ତୁ ବା ପଢ଼ିଲୁ, ଜାଣିପାରିଲୁନି?
କାଇଁ, ସେ ଯେମିତି ପଢ଼ିଲେ ତମେ ବୁଝିପାରିଲ କି?
ପାୟଲଙ୍କ ଜନ୍ମଦିନ?
ଚିଲ୍ଲାନି, ଜାଣିଦବ ଯଦି ସବୁ ପ୍ଲାନ୍ ଭଣ୍ଡୁର ହେଇଯିବ।
ଆଚ୍ଛା, ପାୟଲକୁ କେତେ ବର୍ଷ ହେଲା?
ତୁ କାଇଁ ପଚାରିଲୁ ବେ? 21 ହେଲା।
Thanks ଗଡ୍, ମତେ 22।
ଅବେ, ତୋ ବୟସ 22 ହେଲା ତ କ'ଣ ହେଇଗଲା? ହଁ।
ନାଇଁ, ପାୟଲକୁ ଆଉ ଦିଦି ଡାକିବାକୁ ପଡ଼ିବନି। ଏ ଘରର ସମସ୍ତଙ୍କୁ ଯଦି ମୁଁ ଦିଦି ବୋଲି ଡାକିବି ନା, ତାହେଲେ ମୋ ଇମେଜଟା କ'ଣ ହବ ତମେ ନିଜେ କହୁନ।
ଦେବି ଜାବୁଡ଼ାଏ, ତୋର ବହକାଲିଆ କଥା ଛଡ଼େଇ ଦେବି। ତୁଇ ମୋ ଭଉଣୀ, ବୁଝିଲୁ? ତା ବାବଦରେ ଉଲ୍ଟା ସିଧା କଥା କହିବୁ ତ ଦେବି। ମିଲି, ଶୁଣ, ତୋ ସହିତ କଥା ଅଛି।
ସନି, ଯୋଉଦିନ ତୋର ଆଉ ପାୟଲର ଚକ୍କର ଏ ଶଳାଟି ଜାଣିବ, ସେଇଦିନ ତତେ ଇଏ ନିର୍ଘାତ ପିଟିବ, ପୁରା ଗୋରୁ ଗାଈଙ୍କୁ ପିଟିଲା ଭଳିଆ ପିଟିବ। ସତ, ଏମିତି କିଛି ହବା ଆଗରୁ ପାୟଲ ସାଙ୍ଗରେ କଥା ହେଇଯା। ହେଇ ପାୟଲ, ପାୟଲ ବେବି, ଆରେ ଉଠିଯାଅ, ସକାଳ ହେଇଗଲାଣି ପରା। ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନକର ଆଉ। ପାୟଲ, ପାୟଲ।
ସନି, କ'ଣ ହେଲା? ସନି, ସନି, କ'ଣ ହେଇଛି କୁହ।
ସରି ପାୟଲ।
ସରି କ'ଣ ପାଇଁ କହୁଛ?
ମୋ ପାଖରେ ଆଉ କିଛି ଚାରା ନାହିଁ, ବାଧ୍ୟ ହେଇକି କରିବାକୁ ପଡ଼ିବ।
କ'ଣ କରିବାକୁ ପଡ଼ିବ କୁହ।
ବିଶ୍ୱାସଘାତକତା।
ମାନେ?
ମାନେ
ସନି, ଛି, ସନି, ହଁ, ସନି।
Happy birthday to you.
ଆରେ ଆରେ, ଇଏ ସବୁ କ'ଣ? ଏସବୁ ଜମା ଭଲ ନୁହେଁ। ଆଜି ଭଳିଆ ଦିନଟାରେ ସକାଳୁ ଉଠୁ ଉଠୁ ଏସବୁ ଜମା ଭଲ କଥା ନୁହେଁ। ଆସିବ। ଆରେ, ଇଏ କ'ଣ?
ଜେଜେମା କୋଉଠି?
ସେ ଶୋଇଛନ୍ତି, ଏପର୍ଯ୍ୟନ୍ତ ଚା ବି ମାଗି ନାହାନ୍ତି।
ହଁ, ସ୍ପ୍ରେର ଡୋଜଟା ବେଶୀ ହେଇଗଲା ବୋଧେ ଆଉ।
କ'ଣ?
ନା, ମେଡିସିନର ଡୋଜଟା।
ମାନେ କାଲି ତାଙ୍କ ନିଦ ବଟିକା ବୋଧେ 2ଟା ଖାଇ ଦେଇଥିବେ, ସେଇଥିପାଇଁ ଉଠି ପାରୁନାହାନ୍ତି, ଶୋଇପଡ଼ିଛନ୍ତି ଆଉ।
ଜେଜେମା, ଜେଜେମା, ଜେଜେମା।
ଡାଲମା, ଏବେ ଠିଆଟା କ'ଣ ହେଇଛୁ? ପାଣି ଟିକେ ଆଣେ ଯା। ଜେଜେମା, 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 ଏବେ ଢାଳୁନୁ।
ଜେଜେମା,
ଜେଜେମା, ଏ ଜେଜେମା, ଆବେ ଇଏ କଣ?
ଆପଣ ପା କହିଲେ ଢାଳିବା ପାଇଁ।
କଣ ମୋ ଉପରେ କହିଥିଲି ଢାଳିବା ପାଇଁ?
ମା, ଆପଣଙ୍କ ଦେହ ଭଲ ନାହିଁ କି?
କାଇଁ, ମୋ ଦେହ ଖରାପ ହେଲା ଭଳିଆ ଲାଗୁନି ତ। ଆରେ ହଁ, କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି। ମୋ ରୁମ୍ରେ ସନି ଆଉ ମିଲି ଆସିକି ଝଗଡ଼ା କରୁଛନ୍ତି।
ଜେଜେମା, ତମେ ଯଦି ମତେ ସ୍ୱପ୍ନରେ ଦେଖିଲ ତାହେଲେ ତମେ ମୋ ପାଖରେ ରହିବା କଥା ନା। ହଁ, ଆରେ ସେ ଝଗଡ଼ା ହଉ କି ପ୍ରେମ ହଉ, ସେଟା ଆମ ଭିତରେ ହେଇଥାନ୍ତା, ତମେ ତା ଭିତରେ ଦିଦିଙ୍କୁ କାହିଁ ପୁରଉଛ କହିଲ? ହଁ, ସେ କଥା ଛାଡ଼, ଏବେ କଥାଟା ହେଉଛି ଆମେ ସମସ୍ତେ ଏଇଠିକି ଆସିବାର କାରଣଟା କ'ଣ କହିଲ? ଆଜି ତମ ସାନ ନାତୁଣୀର ଜନ୍ମଦିନ।
ଆରେ ହଁ ତ, ପାୟଲ ମୋ ପାଖକୁ ଆ। ଚାବିଟା ମୋର କୁଆଡ଼େ ଗଲା?
ଏହେ, ଚାବି ତ ମୋ ପାଖରେ। ଜେଜେମା, ପୋଖରୀରେ ହଜେଇକି କୂଅରେ ଖୋଜିଲେ କୋଉଠି ମିଳିବ ଯେ? ଆପଣ ନା ଚାବି ଜମା ସମ୍ଭାଳିକି ରଖୁନାହାନ୍ତି।
ସେଇ କଥା ତ, ଆଉ ଯୋଉଠି ପାରୁଛନ୍ତି ସେଇଠି ଫୋପାଡ଼ି ଦଉଛନ୍ତି, ତାପରେ ଚୋରି ଚୋରି ଗଲେ ଦୋଷ ତାର।
ପାୟଲ, ଏଇଟା ତୋର।
ଜେଜେମା, ଆଉ ମୋର?
କାଇଁ, ଆଜି ତୋର ଜନ୍ମଦିନ ନୁହେଁ ତ?
ଜେଜେମା, ଏଇଟା ତ ବହୁତ ଦାମୀ ଗହଣା, ଆପଣ ମୋତେ କାହିଁକି ଦେଉଛନ୍ତି? ଏସବୁ ତ ବାହାଘର ଗହଣା।
କାହିଁକି, ତୁ ବାହା ହବନି କି?
ତମ କଥା ଠାକୁରେ ଶୁଣି ସାରିଲେଣି। ଆଜି ପାୟଲର ବାର୍ଥଡେ ପାର୍ଟିକୁ ମୋ ପିଲାଦିନର ସାଙ୍ଗ ଆସୁଛି।
ତୋର କୋଉ ସାଙ୍ଗ?
ଅନିଲ, ମନେ ପଡ଼ୁଛି? ତାର ପୁଅ ହେଇଥିଲା ଆଉ ମୋର ଝିଅ। ଥଟ୍ଟା ଥଟ୍ଟାରେ ଆମେ ବହୁତ ଥର କହିଥିଲୁ ପାୟଲ ସହିତ କରଣର ବାହାଘର କରିଦେବା।
ହଁ ହଁ।
ଏବେ କରଣ ୱେଲ୍ ଏଷ୍ଟାବ୍ଲିଶ, ଯଦି ଅନିଲ କଥା ଆରମ୍ଭ କରିବ ତାହେଲେ ମୁଁ ପକ୍କା କରିଦେବି।
ତାମାନେ ପାୟଲ ବର୍ଥଡେ କେକ୍ର ଫାଷ୍ଟ ବାଇଟ୍ ଆଉ କିଏ ଖାଇବା ଟାଇମ୍ ଆସିଗଲା।
ଏଥର ମୋ ହକ୍ ସରିଗଲା ବୋଲି ଭାବିବାକୁ ପଡ଼ିବ।
ଲାଜ ଦେଖ।
ଥଟ୍ଟା ଥଟ୍ଟାରେ ଆମେ ବହୁତ ଥର କହିଥିଲୁ ପାୟଲ ସହିତ କରଣର ବାହାଘର କରିଦେବା। ଏବେ କରଣ ୱେଲ୍ ଏଷ୍ଟାବ୍ଲିଶ, ଯଦି ଅନିଲ କଥା ଆରମ୍ଭ କରିବ।
ତାହେଲେ ମୁଁ ପକ୍କା କରିଦେବି।
ପାୟଲ, କ'ଣ ହେଲା?
ମୁଁ ବାହା ହେବିନି।
ଯେତେବେଳେ ଗୋଟେ ଝିଅ ପ୍ରଥମ କରି ନିଜ ବାହାଘର କଥା ଶୁଣେ, ତାକୁ କେମିତି ଲାଗେ ମୁଁ ବୁଝିପାରୁଛି। କିନ୍ତୁ ଏଥିରେ ଏତେ ଛାନିଆ ହବାର କ'ଣ ଅଛି? ସେମାନେ ହେଲେ କାକାଙ୍କ ସାଙ୍ଗ, ଆଉ ସେମାନେ ତୁମ ଜନ୍ମଦିନକୁ ଆସୁଛନ୍ତି, ସେଦିନ ତୁମକୁ ନେଇକି ପଳେଇଯିବେନି ମ। ମୁଁ କ'ଣ ମୋ ନଣନ୍ଦ ବାହାଘର ଏମିତି ସେମିତି ହବାକୁ ଦେବି? ଆଗ ସେ ପୁଅକୁ ଦେଖିବି, ପରଖିବି, ତାପରେ ଯାଇ ଯୋଉ କଥା ନା।
ମୁଁ କାହାକୁ ଦେଖିବିନି। ଭାଉଜ, ତମେ ପ୍ଲିଜ ବାପାଙ୍କୁ ମନା କରିଦିଅ, ସିଏ ଏଠିକି ସେମାନଙ୍କୁ ବିଲକୁଲ ବି ଡାକିବେନି।
ପାୟଲ, ସେମିତି କୁହନ୍ତିନି। କାକା ତାଙ୍କୁ ପସନ୍ଦ କରୁଥାଇ ପାରନ୍ତି, କିନ୍ତୁ ତମଠୁ ତ ଅଧିକା କେବେ ବି ହେଇନଥିବ ନା। ଏ ଦୁନିଆରେ ତମଠାରୁ ଅଧିକା କାକାଙ୍କ ପାଇଁ ଆଉ କିଛି ବି ନୁହେଁ, ହେଲା? ଆଉ କାକା ଯଦି ତମ ପାଇଁ ସେ ପୁଅକୁ ପସନ୍ଦ କରୁଛନ୍ତି, ତାମାନେ ନିଶ୍ଚୟ ସେ ପୁଅ ପାଖରେ ସେ ସେମିତି କିଛି ଦେଖିଥିବେ।
ଭାଉଜ, ତମେ ପ୍ଲିଜ।
ତୁମକୁ ବାଧ୍ୟ କରୁନି, କିନ୍ତୁ ବାପାଙ୍କ ମନ କଥା ବୁଝିବାଟା ବି ତମର ଉଚିତ। ତମେ ପ୍ଲିଜ୍ ତାଙ୍କ ସାଙ୍ଗରେ ଇଆଡ଼ୁ ସିଆଡ଼ୁ ବ୍ୟବହାର କରିବନି, ହେଲା?
ସାନମା, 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 ତମ ଜେଜେମା ଡାକୁଛନ୍ତି।
ସନି, ଆଜି ମୋ ଗେହ୍ଲା ନଣନ୍ଦଙ୍କ ଜନ୍ମଦିନରେ ନା ତାଙ୍କ ମୁହଁଟା ଟିକେ ଖରାପ ହେଇଯାଇଛି, ମୁହଁଟା ଟିକେ ଠିକ୍ କରିଦିଅ।
ଆରେ ମିଲି, ଆ ଆ ଆ, ଦେଖ, ଏଇ ଗହଣା ଗୁଡ଼ା ମୁଁ ବିଶାଖା ପାଇଁ କିଣିଛି।
ତାହେଲେ ତାଙ୍କୁ ଦେଲେନି କାହିଁକି?
କାହିଁକି ଦେବି? ସେ ଏପର୍ଯ୍ୟନ୍ତ କାହାରିକୁ ଖୁସି ଖବର ଦେଇଛି? ଯୋଉଦିନ ଜଣେଇବ ସେଇଦିନ ତାକୁ ଦେବି। ନେ, ଏତକ ତୁ ରଖିଥା।
ମୁଁ କାହିଁ ରଖିବି?
ମିଲି, ଆଜିକାଲି ମୁଁ ବହୁତ କଥା ଭୁଲି ଯାଉଛି। ଦେଖୁନୁ, ଆଜି ତୁ ଯୋଉଠୁ ଚାବିଟା ପାଇଲୁ ସେ ଜାଗାରେ କ'ଣ ଚାବି ରଖିବା କଥା?
ହଁ।
କେତେବେଳେ କ'ଣ ହେଇଯିବ, ପୁଣି ତାପରେ ଧରା ଅଗଳା ଚାଲିବ। ମୋତେ ଏଗୁଡ଼ାକ ଭଲ ଲାଗେନି।
ଠିକ୍ ଅଛି ଜେଜେମା, ମୁଁ ଏଗୁଡ଼ାକ ଏବେ ଏଇଠି ରଖିଦେଉଛି, ପରେ ନେଇକି ୟାଙ୍କ ଲକରରେ ରଖିଦେବି।
ଯଦି କିଏ ଆସିବ ତାହେଲେ କ'ଣ ଭାବିବ?
ଡାଲମା, ତମ ମୁଣ୍ଡ ଖରାପ ହେଇଯାଇଛି ବୋଧେ।
ଗୁରୁଦେବ, ତମ ମୁଣ୍ଡ ଠିକ କର। ଇଏ ଲୁଚା ଚୋରାର କାରବାରଟାକୁ ବନ୍ଦ କର। ଇଏ ବାହାଘରଟାକୁ ଏମିତି କିଛି ଗୋଟେ କର ଯେମିତି ବାଏଁ ବାଏଁ କିନା ଉଡ଼ିଯିବ।
ଆଜି ପାର୍ଟିରେ ମୁଁ ପ୍ରଥମେ ତମକୁ କେକ୍ ଖୁଆଇବି। ଆମ ଦି ଜଣଙ୍କ ଭିତରେ ଯାହା ଚାଲିଛି ସେସବୁ ଘର ଲୋକଙ୍କ ଆଗରେ କ୍ଲିଅର ହେଇଯିବ। ତାପରେ ଯାଇକି ଯାହା ହବ ଦେଖାଯିବ। ସେସବୁକୁ ଆମେ ଦି ଜଣ ମିଶିକି ସମ୍ଭାଳିବା।
ପାୟଲ, ଏ ପାଗଳାମି ବନ୍ଦ କର, ଆଗ ମୋ କଥା ଶୁଣ।
ମୁଁ କିଛି ବି ଶୁଣିବିନି। ମୁଁ ପାର୍ଟିରେ ସେଇଆ ହିଁ କରିବି। ଆଉ ଯଦି ତମକୁ ଏଇଟା ପସନ୍ଦ ନୁହଁ, ତାହେଲେ ତମେ ସେଠିକି ଆସିବନି। ତାପରେ ମୁଁ ବୁଝିଯିବି ଆଉ କେବେ ବି ତମକୁ ବୁଲିକି ବି ଚାହିଁବିନି। ତେଣିକି ମୁଁ ବଞ୍ଚେ କି ମରେ। ତମେ ଆସିବ ନା?
ଆପଣ ଆସିଲେ ଭଲ ହେଲା। ଯାଆନ୍ତୁ, ଭିତରକୁ ଯାଆନ୍ତୁ, ଯାଆନ୍ତୁ।
ଆରେ, welcome, welcome, Mr and Mrs Satapathy. ଆସନ୍ତୁ, ଆସନ୍ତୁ। ଆଉ କ'ଣ ଖବର? ସବୁ ଭଲ ତ? ଆଉ ସାର୍ ଭଲ କରୁଛନ୍ତି ତ?
ପାୟଲ କାଇଁ?
କାକା ତାଙ୍କୁ ପସନ୍ଦ କରୁଥାଇ ପାରନ୍ତି, କିନ୍ତୁ ତମଠୁ ତ ଅଧିକା କେବେ ବି ହେଇନଥିବ ନା। ଏ ଦୁନିଆରେ ତମଠାରୁ ଅଧିକା କାକାଙ୍କ ପାଇଁ ଆଉ କିଛି ବି ନୁହେଁ। କାକା ଯଦି ତମ ପାଇଁ ସେ ପୁଅକୁ ପସନ୍ଦ କରୁଛନ୍ତି, ତା ମାନେ ନିଶ୍ଚୟ ସେ ପୁଅ ପାଖରେ ସେ ସେମିତି କିଛି ଦେଖିଥିବେ।
ଯେ ତମେ ମୋତେ ଭଲ ପାଅ ବୋଲି, ତମେ ମୋତେ ଛାଡ଼ିକି ଆଉ କାହାକୁ ପସନ୍ଦ କରିବନି।
ପାୟଲ, କ'ଣ ହେଲା?
ନାଇଁ ଭାଉଜ, କିଛି ନାହିଁ।